ପୁଅ, ପୁଅ, ତୁ ରହିଯା। ଏଇ ଇଆଡ଼େ ନା, ଇଆଡ଼େ ନା।
ଯିବ ନାହିଁ।
ଟାଟା କରିଦେ।
ଯିବ ନାହିଁ। ଗୋଟେ କମେଡି ଜାଣିଛୁ?
ଆ ଆ ଯିବା, ଆ ରହିବା।
ଯିବ ନାହିଁ।
ହଁ।
ଯିବ ନାହିଁ, ଯିବ ନାହିଁ। ଗୋଟେ କମେଡି ଜାଣିଛୁ?
ନାଇଁ। ଟାଟା। ତୁ ଯିବୁ? କୁଆଡ଼େ ଯିବୁ? ପଳେଇଲେ ସେ, ପଳେଇଲେ। ତା ଘରୁ ଚା ହାପା, ଖାଲି ହାପା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନା ବ୍ଲଗ୍ ଭିଡ଼ିଓକୁ। ତ ଏବେ ତ ଟାଇମ୍ ହେଇଗଲାଣି 12ଟା। ଆଉ ଆଜି ଆମ ବାପା ଆଉ ଆମ ଦାଦା ହେରିକା ସବୁ ଯାଉଛନ୍ତି ତାଙ୍କ ଶ୍ୱଶୁର ଘରଠିକି, ମାନେ ଆମ ସମୀର ଦାଦାଙ୍କ ଶ୍ୱଶୁର ଘରଠିକି ଯାଉଛନ୍ତି। ତ ସେଠି ବି ତାଙ୍କ ଠାକୁରଙ୍କ ଗୋଟେ ଯଜ୍ଞ ହେଉଛି। ତ ଯଜ୍ଞ ଦେଖା ଦେଖି କରିବେ, ସନ୍ଧ୍ୟା ଆସିକି ଫେରିବେ ପ୍ରସାଦ ସେବନ କରିକି। ତ ଏବେ ସେମାନେ ମୁଁ ଗୋଟେ ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁ ଦେଖୁ ବହୁତ ଭଲ ରିଲ୍ସଟେ ଆସିଲା ଆଉ ନିଜ ମା ବିଷୟରେ ସେ କହୁଛି। ତ ଚାଲନ୍ତୁ ଶୁଣିବା ଆଉ ସେ କ'ଣ କହୁଛି ଦେଖିବା।
मैं मात्र 15 दिन का था जब मेरी मम्मी, मेरे पिताजी एक्सपायर किए थे। मेरी माँ और भाई पाल पोस के बड़ा किए।
हो आप कितना कमा लेते हो रोज का?
3-4 हजार।
रोज का? अच्छा कमाते हो यार, 4000 रुपये रोज कि महीने में?
नहीं, महीने में नहीं, रोज।
वाह, बढ़िया। इतने अच्छे आदमी हो, पर अच्छे योग्य बनो, समाज में अपना नाम कमाओ, यश कमाओ। बड़े बड़े इंजीनियर नहीं कमा रहे हैं 4000 रुपये रोज का।
जी, मेरा खुद का गैराज है, मेरे यहाँ 8 बंदे काम करते हैं।
हमको मारेंगे, पीटेंगे। अब क्या बताएं, अंदरूनी बातें गुरुजी, जो बात है वो बात है। मारते पीटते वहाँ बहुत ज्यादा हैं, इसीलिए मेरे घर वाले ना बुला लेते हैं। यहाँ पर हाथ पे मार दिया, हाथ पे।
बात कराओ।
गुरुजी, मैं हर उस लड़की को मारने के लिए तैयार हूँ जो मेरे सामने मेरी माँ को गाली दे।
ମାନେ ଏତେ ବହୁତ ବଢ଼ିଆ ରିଲ୍ସ ଛାଡ଼ୁଛନ୍ତି, ବହୁତ ଶାନ୍ତି, ମାନେ ଆତ୍ମା ଦେଖିଲେ ଖୁସି ହେଇଯାଉଛି। ମାନେ ନିଜ ବାପା ମାଆଙ୍କ ବିଷୟରେ ବହୁତ ବଢ଼ିଆ ଲାଗୁଛି। ତ ଏମିତି ମାନେ ସମସ୍ତେ ରହନ୍ତୁ ଭଲରେ। ତ ଟାଇମ୍ ତ 12:30, ସରି, 12ଟା ହେଇଗଲାଣି। ତ ମୁଁ ଏବେ ଯାଉଛି ଟିକେ ଶୋଇ, ମୋତେ ବହୁତ ଜୋରେ ହାଲିଆ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଉ ଆଜି ଦିନଟା କ'ଣ ହେଉଛି। ଆଜି ତ ଶନିବାର ଥିଲା। ଏବେ ତ ପ୍ରବଳ ଖରା ହେଉଛି ଆଜି। ଖରା ବାହାରିଲାନି ଭାଇ, ଦେହଟା ଏକଦମ ପୁରା ତାତି ଯାଉଛି, ଏତେ ପୁରା ପ୍ରବଳ ଖରା ହେଉଛି। ତ ବଜରଙ୍ଗବାଲି ଭାଇ ଆଜି ପୁରା ବହୁତ ବଢ଼ିଆ ଦେଖାଯାଉଛନ୍ତି। ସିନ୍ଦୁର ଯେଉଁ ଲାଗିଛି, ପୁରା ବହୁତ ବଢ଼ିଆ ଲାଗୁଛନ୍ତି ବଜରଙ୍ଗବାଲି। ଜୟ ଶ୍ରୀରାମ। ଆଜି ସେମାନେ ବହୁତ ଦିନ ପରେ ଦେଖନ୍ତୁ, ଏପଟେ ଗୋଟେ ଗୋଲାପ ଫୁଲଟା ହେଇଛି। ସେ ବି 2-3 ଦିନ ହେଇଥିଲା, ଏବେ ଝାଉଁଳି ଗଲାଣି ଧୀରେ ଧୀରେ। ବହୁତ ଗୁଡ଼ିଏ ମଣ୍ଡା ଫୁଲ ଗୁଡ଼ା ବି ହେଇଛି। ଆଉ ତ ସବୁ ଅଲଗା ପ୍ରକାର ସବୁ ଫୁଲ ଗୁଡ଼ା ରହିଛି, ସିଏ ବି ଭଲ ଦେଖାଯାଉଛି। ଖାଇକି ତ ଶୋଇପଡ଼ିଥିଲି ଆଉ ଏବେ ଉଠିଲି ଜଷ୍ଟ। ଆଉ ଉଠିକି ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କଲି। ଆମ ଚଢ଼େଇ ମାନେ ଦେଖନ୍ତୁ, ବହୁତ ଚାରି ପାଞ୍ଚଟା ଚଢ଼େଇ ଥିଲେ, ଆଉ କେବଳ ଦୁଇଟି ଚଢ଼େଇ ଅଛନ୍ତି। ଗୋଟାକର ଦେଖନ୍ତୁ କେମିତି ଲାଞ୍ଜ, ଏ ସରି, ଥଣ୍ଟଟା ବଡ଼ ହେଇକି କେମିତି ବେଣ୍ଡ ହେଇଗଲାଣି ଏ ବଡ଼ ଚଢ଼େଇଟା। ତ ଆଉ ଦୁଇ ତିନିଟା ଥିଲେ, ସିଏ ବି ଭାଇ ମରିଗଲେ। ତ ଏବେ ଟାଇମ୍ ତ 3:30 ହେଲାଣି। ଆଉ 10-15 ମିନିଟ୍ ପରେ ଯିବା ଖେଳିବାକୁ। ତ ଭାଇ ବହୁତ ହାଲିଆ ଲାଗୁଛି। ଏ ଖରା ଦିନ ଆସିଲାଣି ଯେ ଆହୁରି ଭାଇ ବହୁତ ହାଲିଆ ବି ଲାଗିବ। ଆଉ ଚାରିଆଡ଼େ ତ ଭାଇ ପୁରା ଯେମିତି ଶୁଖିଗଲା ଭଳିଆ ସବୁ ଜିନିଷ ଲାଗିବ। ତ ଏବେ ମୁଁ ଯାଉଛି ବସିକି ଟିକେ ମୁଭି ଦେଖିଦେବି। ତ ମୁଁ ଏବେ କଳ୍କୀ ଫିଲ୍ମଟା ଡାଉନଲୋଡ଼୍ କରିଥିଲି ପ୍ରଭାସର। ଦେଖିବା ଏଇଟା କ'ଣ କେମିତି ହେଇଛି ଆଉ କ'ଣ କେମିତି ରହୁଛି ମୁଭିର ଷ୍ଟୋରିଟା। ଆମେ ଆସିଲୁ ଖେଳିବା ପାଇଁ। ମାମଲା, ମୁଁ, ନିଗମ ସବୁ ଆସିଛୁ ଏରି। ମାମଲା ଏକା ଏକା କ'ଣ ବସିକି ବୋଟ ଫୋଟ ଚୋବଉଛି, ଆମକୁ କିଛି ଦେବାର ନାହିଁ।
ଏ ବଣ୍ଟି ଦେଲା ଯୋଉଟା ତ ଚୋବେଇବା କଥା, ଆଉ କଣ କରିବା?
ତାହେଲେ ତମେ ସବୁ ଏମିତି ଏକା ଏକା ସବୁ ଖାଇବ, ଆମକୁ କିଛି ଦବନି?
ଆଇଲା ବେଳକୁ କିଛି ନଥିଲା, ଆଉ ଖାଇବ କଣ?
ମୁଁ ଆଇଲା ସବୁ ଦେଖୁଥିଲି, ତୁ ପା ଲୁଚେଇ ଖାଉଥିଲୁ। ସେ ଗୋଟାକ ବି ଦବ ମତେ ଦେଲନି। ଏଇ ତାହେଲେ ବିବେକ ବଣ୍ଟି ଲୁଚେ ଲୁଚେ ସବୁ ବୋଟ ଫୋଟ ଖାଇଦଉଛି, ଆମକୁ କିଛି ଦେବାର ନାହିଁ।
ଏ ସେଇଟା ଆମକୁ ଦେଲା ସେଇଠି ବର୍ତ୍ତମାନ।
କି ମନ ଦୁଃଖ! ଧ ଧ ଧ, ଆଡଜଷ୍ଟ କର। ନବ ବୋଟ, ନବ ବୋଟ ବୋଟ।
ଭାଇ ହିସାବରେ ଦବାର ନାହିଁ।
ନିକା ନିଜକୁ ନିଜେ ଏକା ଖାଇଦବ ତାକୁ।
ଇଏ ଖୋଲା ବୋଟ ଦଉନୁ। ଖୋଲା ବୋଟ ର ଖୋଲା ବୋଟ ଦଉନି।
ଆଉ ମତେ ଦୋଳି।
ପୂର୍ଣ୍ଣ ଜଳ ଦଉଛି।
ଏ ମତେ ଦୋଳି, ମତେ ଦୋଳି। ଯା, ତାର ସବୁ ଶେଷ। କଣ ନେ ହେତିକି। ନଣ୍ଡା ବୋଟ ଖାଇବୁ? ବାଲା ଗୋଟେ ପଛରେ ଗୋଟେ ସୂତା ବାନ୍ଧିକି ରିଲ୍ସ କରି କରି ଯାଉଛି। ନଣ୍ଡା, ନଣ୍ଡା, ଗୋଟେ ଗୀତଟା ବୋଲିଦେବୁ, ଯୋଉ ଚାନ୍ଦିର କଙ୍କଣ ପିନ୍ଧିଛୁ।
ତୁ ଚାନ୍ଦିର କଙ୍କଣ ପିନ୍ଧିଛୁ, ଡିସିକ୍ ଡିସିକ୍।
ହାତକୁ ମେହେନ୍ଦି କରିଛି। ଅପସନ୍ ଡାକ ଡାକ।
ଓନ୍ଲି।
କେତେ ତୁ କେତେ ଟଙ୍କାରେ କିଣା ହେଇଛୁ?
ମୁଁ 5 ଲକ୍ଷ ବା।
5 ଲକ୍ଷ 2 ଟଙ୍କା। ଜୋର ନିଦ ଲାଗିଲାଣି ଆଉ ସାଙ୍ଗ ଭୋକ ବି ଲାଗୁଛି। ବୋଉ ହେରିକା ତ ଆସିନାହାନ୍ତି ଦାଦାଙ୍କ ଶ୍ୱଶୁର ଘରଠୁ। ସେ ଆସିଲା ପରେ ଯାଇ ଖାଇବା ଶୋଇବା। ତୋତେ ନିଦ ଲାଗୁନି? ତାକୁ ବି ନିଦ ଲାଗିଲାଣି, ମୋତେ ବି ନିଦ ଲାଗିଲାଣି, କିନ୍ତୁ ମୋତେ ପ୍ରବଳ ଜୋର ଭୋକ ବି ଲାଗିଲାଣି। ମେନ୍ ହେଲା ଭାଇ, ଖାଇସାରିଲା ପରେ ଯାଇକି ଶୋଇବାକୁ ପଡ଼ିବ। ଯଦି ଏଇନେ ଶୋଇପଡ଼ିବି ଆଉ ଉଠିବେନି କି କିଛି ନାହିଁ। ଭୋକ ହେଉଥିବ, ଏମିତି ନିଦ ବି ଲାଗିଲେ ଆଉ ଉଠିବାର ନାହିଁ। ତ ପ୍ରଥମେ ଚାଲନ୍ତୁ କିଛି ଖାଇବା। ତ ଖାଇବା ପୂର୍ବରୁ ସେମାନେ ମୋ ବୋଉ ହେରିକା ଆସିବା ଦରକାର। ମୋବାଇଲ ଦେଖୁ ଏପଟେ, ମୁଁ ରେକର୍ଡ଼ିଂ କରୁଛି। ଦେଖାଯାଉ କେତେ ସମୟ ଲାଗୁଛି। ତ ଏବେ ତ ଟାଇମ୍ ହେଇଗଲାଣି, ଦେଖନ୍ତୁ 9ଟା ବାଜିଲାଣି। ଦେଖିବା, ଆଉ ଅଧଘଣ୍ଟା ଅପେକ୍ଷା କରିବା, ଦେଖିବା କେତେବେଳକୁ ଆସୁଛନ୍ତି। ଇନଷ୍ଟାଗ୍ରାମରେ ବହୁତ ବଢ଼ିଆ ବଢ଼ିଆ ରିଲ୍ସ ଆସୁଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ବୋଧେ କେମିତିଆ ରିଲ୍ସ ଗୁଡ଼ା ଦେଖିବାକୁ ଭଲ ଲାଗେ?
ଖାଇବା।
ହୁଁ।
ଖାଇବା।
ଖାଇବା। ମୋତେ ଇମୋସନାଲ୍ ଦେଖିବାକୁ ଭଲ ଲାଗେ। ପୁଅ ଏବେ ତା ମାମୁଁ ଘରୁ ଆସିଛି ହେରି, ଆଉ ଚାଲନ୍ତୁ ତାକୁ ପଚାରିବା ସେ କ'ଣ କ'ଣ ଖାଇଛି ଆଉ କ'ଣ କେମିତି ହେଲା ତାର। ମାମୁଁ ଘରୁ ଯାଇକି ଆସିଲା। କ'ଣ ମାମୁଁ ଘରୁ ଯାଇକି ଆସିଲୁ? କ'ଣ ଦେଖୁଛୁ? ମାମୁଁ ଘର ପୁଅ କ'ଣ ଆଣିଛୁ? ଖିଲି ତରକାରୀ, ନୂଆ ଡ୍ରେସ୍ ପିନ୍ଧୁଛୁ ତ? ହୁଁ, ସେ କିଛି ଶୁଣୁନି, ସେ ମୋବାଇଲ ଦେଖୁଛି। ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ମୋବାଇଲ, ସେ ଠିକରେ କହିବ। ବନ୍ଦ କରିଦେଲି। ତୋତେ ପଚାରେ, ତୁ କ'ଣ କିଛି କହୁନୁ? କ'ଣ ମାମୁଁ ଘର କ'ଣ ଖାଏ? ମୋ ପାଇଁ କ'ଣ ଆଣିଛୁ? ଖିଲି କାଇଁ? ମୋତେ ତ କାଇଁ ଦେଇନୁ? ହୁଁ, ପିତୁଲୁ। ତୋତେ ନିଦ ଲାଗିଲାଣି? ନିଦ ଲାଗୁନି? ଲଗେଇଦେବି। ସେ ନ ଲଗେଇଲେ ମୋବାଇଲ ସେ ସେମିତି କାନ୍ଦୁଥିବ। ଏ ଫିଟିଲା? ମନ ଖୁସି? ଦେଖିବା ତ ମନ ଖୁସି ଟି? କ'ଣ ହେଲା? ହେଲା। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍କୁ ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।